ଆଉ କିଛି ନଥିଲା ଲୋ। ଯଦି ସାଙ୍ଗେ ସାଙ୍ଗେ ଛୁଆଟା ପଡ଼ିଗଲା, ତାକୁ ମେଡ଼ିକାଲ ନେଇଯିବା କଥା। ମୋ ପୁଅକୁ ଓଦା ଗୋଟା ବୁଣି ଗାଧେଇ ଦେଇଥିଲେ ଲୋ। ମୋ ଧନକୁ ଘଣ୍ଟେ ପରେ ସେ ଡକ୍ଟର ବି କହିଲା, ତାକୁ ଘଣ୍ଟେ ହେଲା ପକେଇକି ରଖିଛନ୍ତି ଏ ମାଷ୍ଟର। ଆଉ କୋଉ ମା କୋଳକୁ ଖାଲି କରନି। ମୋ କୋଳ ତ ଖାଲି ହେଇଗଲା। ଆଉ ଏମିତିଆ ଦଣ୍ଡ କୋଉ ମାକୁ ଦିଅନି, ଆଉ କୋଉ ମା କୋଳ ଖାଲି କରନା। କୋଉ ଛୁଆ ଯଦି ପଡ଼େ, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଯାଅ। ମୋ କୋଳ ତ ଖାଲି ହେଇଗଲା ଲୋ।
ଛାତ୍ରକୁ ଦଣ୍ଡ ଦେବା ହେଲା କାଳ, ଚାଲିଗଲା ଛାତ୍ର ରୁଦ୍ରଙ୍କର ଜୀବନ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଧୀନରେ ଥିବା ବାହାଦଲାପୁର ଗ୍ରାମ ପଞ୍ଚାୟତ ଓରାଳି ଗ୍ରାମରେ ଥିବା ସୂର୍ଯ୍ୟନାରାୟଣ ନୋଡାଲ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁସାରେ ଓରାଳି ଗ୍ରାମର ନିତ୍ୟାନନ୍ଦ ସେଠୀଙ୍କ ଏକମାତ୍ର ପୁତ୍ର ରୁଦ୍ରପ୍ରସାଦ ସେଠୀ, ବୟସ 11, ଉକ୍ତ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀରେ ପାଠ ପଢ଼ନ୍ତି। ସବୁଦିନ ପରି ଆଜି ମଧ୍ୟ ଖୁବ୍ ଆନନ୍ଦ ଉଲ୍ଲାସର ସହ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଚାଲିଯାଇଥିଲେ ରୁଦ୍ର। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ପିଲାଟିର କିଛି ଭୁଲ ପାଇଁ ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ପଣ୍ଡା ରୁଦ୍ରଙ୍କୁ 20 ଥର ଉଠବସ୍ ହେବା ପାଇଁ କହିଥିଲେ। କିନ୍ତୁ ଛାତ୍ର ରୁଦ୍ର ଗୁରୁଙ୍କ ଆଦେଶକୁ ପାଳନ କରିବାକୁ ଯାଇ ମାତ୍ର 3 ଥର ଉଠବସ୍ ହେଉଥିବା ଅବସ୍ଥାରେ ଟଳି ପଡ଼ିଥିଲେ। ବିଦ୍ୟାଳୟ ଗୃହରେ ଘର ଲୋକେ ଖବର ପାଇ ସଙ୍ଗେ ସଙ୍ଗେ ପ୍ରଥମେ ମଧୁବନ ଓ ପରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ ହେଁ ଡାକ୍ତର ରୁଦ୍ରଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ଏଠି ରାଜ୍ୟ ଓ କେନ୍ଦ୍ର ସରକାର ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନ ନିମନ୍ତେ ଖାଦ୍ୟ, ବସ୍ତ୍ରଠାରୁ ଆରମ୍ଭ କରି ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି। ଏଠି ପ୍ରଶ୍ନ ଉଠେ, ସରକାରୀ ନିୟମ ବାହାରେ କି ଉକ୍ତ ବିଦ୍ୟାଳୟର ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ପଣ୍ଡା? ତେବେ କାହିଁକି ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କୁ ଦଣ୍ଡ ତଥା ଉଠବସ୍ କରୁଥିଲେ? କାହିଁକି ସରକାରଙ୍କ ନିୟମ ଅନୁସାରେ ଛାତ୍ରଛାତ୍ରୀମାନଙ୍କୁ ଆଦର ସହକାରେ ପାଠ ପଢ଼ାଉନଥିଲେ? ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରମିଳା ପଣ୍ଡା କ'ଣ କହୁଥିଲେ? କାହିଁକି ଏଭଳି ଦୁଃଖଦ ଘଟଣା ଘଟିଲା ବିଦ୍ୟାଳୟ ଗୃହରେ? ଏଥିପାଇଁ ସମ୍ପୂର୍ଣ୍ଣ ଭାବେ କିଏ ଦାୟୀ ରହିବେ? ଏମିତି ଅନେକ ପ୍ରଶ୍ନ। ତେବେ ଘଟଣାର ତଦନ୍ତ ହେଲେ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ସାଧାରଣରେ ଦାବି ହୋଇଛି।
ସେଠି।
କ'ଣ ଆଜି ଘଟଣା ଘଟିଲା? ତମ ସାଙ୍ଗର ଡେଥ୍ ହେଇଗଲା, କ'ଣ ଘଟଣା ଘଟିଥିଲା ଆଜି?
ଆମେ ମନ୍ଦିରକୁ ଯାଇଥିଲୁ, ସେଇଠି ଆମେ ଖେଳି ଖେଳି ସ୍କୁଲକୁ ଯାଇଥିଲୁ। 3:30 ବେଳେ ଉଠ ବସ ଜ୍ୟୋତି ମ୍ୟାମ୍ କରେଇଛନ୍ତି। 20 ଥରରୁ 3 ଥର ହେଇଛି କି ନାହିଁ, ସାଙ୍ଗ କାନ୍ଧରେ ହାତ ପକେଇ ଦୀପୁନା କହିକି ସେ କ'ଣ ପଡ଼ିଯାଇଛି, ଆଜି ତାର ଡେଥ୍ ହେଇଯାଇଛି।
କୋଉ ସ୍କୁଲରେ ତମେ ପାଠ ପଢ଼?
ଓରାଳି।
କ'ଣ ସ୍କୁଲ ନାଁ କ'ଣ?
ସୂର୍ଯ୍ୟନାରାୟଣ ନୋଡାଲ ପ୍ରାଥମିକ ବିଦ୍ୟାଳୟ।
ମ୍ୟାଡ଼ାମ, କାହିଁକି କହିଲେ ଉଠବସ୍ କରିବାକୁ?
ସାମାଜିକ ଆଉ କ'ଣ ତ ବିଜ୍ଞାନ କରିନଥିଲା ବୋଲି ପାଠ, ସେଇଲାଗି।
କେତେ ଥର କହିଲେ ଉଠବସ୍ କରିବାକୁ?
20 ଥର।
କୁହ, କୁହ।
ହଁ।
ଆଚ୍ଛା, ଆଉ ଗୋଟେ କଥା ପ୍ରଶ୍ନ ଉଠୁଛି ଯେ ଯେଉଁ ସ୍କୁଲ ଅଛି, ସ୍କୁଲରେ ପିଲାମାନଙ୍କୁ ମାଡ଼ ନ ମାରିବା ପାଇଁ ସରକାର କହିଛନ୍ତି, କିନ୍ତୁ ତମ ସ୍କୁଲରେ ମାଡ଼ ଦିଆଯାଉଥିଲା, ଦଣ୍ଡ ଦିଆଯାଉଥିଲା, ଏ ବିଷୟରେ କ'ଣ କହିବ?
ସେ ଅଳ୍ପ ମାରନ୍ତି, ବେଶୀ ମାରନ୍ତିନି।
ଆଜି
ମାରିଥିଲେ ନା ଏଇଟା?
ଆଜି ପ୍ରଥମ ମାରିଲେ?
ଆଜି ମାରିନଥିଲେ, ଆଜି ଖାଲି ଉଠ ବସ କରିଥିଲେ।
ଆଗରୁ ଏମିତି ଉଠବସ୍ କରୁଥିଲେ ମ୍ୟାଡ଼ାମ?
ନୁହଁ।
ଆଗରୁ କରୁନଥିଲେ? ଅନ୍ୟ ପିଲାମାନଙ୍କୁ କରନ୍ତି? ସବୁବେଳେ କରନ୍ତି?
ଆଜ୍ଞା।
ଆଜି କେତେ ଥର ଉଠବସ୍ କହିଲେ କରିବାକୁ?
ଆଜି 20 ଥର।
ସେ ପିଲାଟି କେତେ ଥର ହେଲା ତା ଜୀବନ ଚାଲିଗଲା?
3 ଥର।
ମ୍ୟାଡ଼ାମଙ୍କ ନାଁ କ'ଣ ଯିଏ କହିଲେ ଉଠବସ୍?
ଜ୍ୟୋତି ମ୍ୟାମ୍।
ଟିକେ କହିଲେ।
ଗଙ୍ଗାଧର ସେଠୀ।
ଆଚ୍ଛା, କ'ଣ ଆଜି ଘଟଣା ଘଟିଛି? ଆପଣଙ୍କ ନାତିଙ୍କର ମୃତ୍ୟୁ ହେଇଯାଇଛି।
ଘଟଣା କ'ଣ, ସବୁଦିନ ଭଳିଆ ସ୍କୁଲ ଯାଇଛି ଆଉ ଆସିନି ଆଉ।
ଏବେ କେଉଁଠି ଅଛନ୍ତି ଆପଣଙ୍କ ନାତି?
କଟକରେ। ଗଲେ ଆଗେ ଫାଷ୍ଟ ମଧୁବନ, ମଧୁବନ ତାକୁ ନେଇଗଲେ ଫେର ଧର୍ମଶାଳା, ଧର୍ମଶାଳା କଟକରେ ଆଉ।
କ'ଣ ପାଇଁ ଆଜ୍ଞା ଏମିତି ହେଲା?
କ'ଣ ହେଲା, ମୁଁ କ'ଣ ସେଠି ଥିଲି ଦେଖିଛି? ସେଇ ସ୍କୁଲରୁ ସାଢ଼େ ସାଢ଼େ ଯାଇଛି।
ସ୍କୁଲରେ ଶୁଣିବାକୁ ମିଳୁଛି ଟିଚର ତାଙ୍କୁ ଉଠବସ୍ କରିବା ପାଇଁ କହିଲେ।
ଆଜ୍ଞା।
ସ୍କୁଲରେ ଶୁଣିବାକୁ ମିଳୁଛି ଟିଚର ତାଙ୍କୁ ଉଠବସ୍ କରାଇଲେ।
ହଁ, ଉଠବସ କରେଇଛନ୍ତି।
ଉଠବସ୍ କରିବା ସମୟରେ ତାଙ୍କର
ହଁ ଆଜ୍ଞା।
ଉଠବସ୍ କଲା ସମୟରେ ତାଙ୍କ ଜୀବନ ଯାଇଛି।
ହଁ, ସେଇଠି ଜୀବନ ଯାଇଛି।
ଆଗରୁ ତାର କିଛି କୌଣସି
ନାଇଁ, କିଛି ନାହିଁ, ଆଗରୁ ନଥିଲା।
ଆଚ୍ଛା, ସରକାର ଘୋଷଣା କରିଛନ୍ତି ସ୍କୁଲ ହେଉଛି ଦଣ୍ଡମୁକ୍ତ ଅଞ୍ଚଳ, ତା ଦେହରେ ସ୍କୁଲରେ ଦଣ୍ଡ ଦିଆଯାଉଛି, କ'ଣ ଏ ବିଷୟରେ କହିବେ?
କ'ଣ କରିବୁ, ଆପଣ ଜାଣୁଛନ୍ତି, ଦଣ୍ଡ ଦିଆହେବନି ବୋଲି କୁହାହେଉଛି, ଦିଆହେଉଛି।
ଆପଣ କ'ଣ ଦାବି ରଖିବେ?
କ'ଣ ଆପଣ ଦାବି ରଖିବେ ସରକାରଙ୍କ ପାଖରେ?
ଦାବି କ'ଣ, ଆପଣ ଯାହା ଜାଣୁଛନ୍ତି ମୁଁ ସେୟା ଜାଣୁଛି। ଯାହା ଦାବି ସରକାର କରିବେ ସେ ତାଙ୍କର, ଆଉ ମୁଁ ଆଉ କ'ଣ କରିବି?
ଆଚ୍ଛା, ଏଇ ଯେଉଁ ସ୍କୁଲ ଟିଚର ରହିଛନ୍ତି, ସେ କ'ଣ ସବୁବେଳେ ଏମିତି ପିଲାଙ୍କୁ ମାଡ଼ ମାରନ୍ତି?
ଆମେ କ'ଣ ଜାଣିଛୁ? ସେ ପିଲା କହିବ ନା, ପିଲା ସେ ନାତି ବସିଥିଲା କହୁଥିବ।
ଏମିତି ଅଭିଯୋଗ ଆସୁଛି ଯେ ସବୁବେଳେ ଏମିତି ପିଲାମାନଙ୍କୁ ଉଠବସ୍ କରାନ୍ତି ବୋଲି।
ନା, କିଛି ଅଭିଯୋଗ ଆମକୁ କରନ୍ତିନି।
ଆଜ୍ଞା, ନାଁ କହିଲେ?
ସୁନାକର ସେଠୀ।
କ'ଣ ଆଜି ଯେଉଁ ଘଟଣା ଘଟିଛି ସେ ବିଷୟରେ କ'ଣ କହିବେ? ଜୀବନ
ସେ ଯେଉଁ ପିଲାଟି ଆମର ଜୀବନ ଚାଲିଯାଇଛି, ସେ ଯେତେବେଳେ ତାଙ୍କ ଟିଚର କହିଛନ୍ତି ଉଠ ବସ ବାବୁ, ଛୁଆଟି ପ୍ରାୟ 20 ଥର କହିଛନ୍ତି, ଛୁଆଟି 3 ଥର ହେଇକି ତା ନର୍ଭସରେ ଭାବୁଛି ସେ ଚାଲିଯାଇଛି। ଛୁଆଟା ଭୟଭୀତ ହେଇ ଚାଲିଯାଇଛି। ତଥାପି ସ୍କୁଲ କର୍ତ୍ତୃପକ୍ଷଙ୍କ କର୍ତ୍ତବ୍ୟ ହେଲା, ଦଣ୍ଡମୁକ୍ତ ଅଞ୍ଚଳ ଯେତେବେଳେ ହେଇଛି, ନର୍ମାଲି କିଛି କହିବା କଥା, ଏତେ ମାନେ ହାର୍ଡ଼ କରି କିଛି କହିବେନି।
କିଛି ଦେବା କଥା ନୁହେଁ।
ଦେବା କଥା ନୁହେଁ, ଏଇଆ ଆଉ।
ତାପରେ ଆସିଛନ୍ତି କୌଣସି ସ୍କୁଲ ଷ୍ଟାଫ୍ ଆପଣଙ୍କ ଘରକୁ ଆସିକି?
ଆମ ସ୍କୁଲ ଷ୍ଟାଫ୍ କେହି ଆସିନାହାନ୍ତି। ଆସିଥିଲେ କି ସ୍କୁଲ ଷ୍ଟାଫ୍? ନା, କେହି ଆସିନଥିଲେ।
ଆଚ୍ଛା, ସରକାରଙ୍କ ପାଖରେ କ'ଣ ଆପଣ ଦାବି ରଖିବେ?
କ'ଣ ଆଉ ଦାବି ରଖିବି? ଆଉ ଏଣେ ଦଣ୍ଡମୁକ୍ତ ନଦେଲା ବେଳକୁ ପିଲା ଚଗଲା ହେଉଛନ୍ତି, ଦଣ୍ଡ ଦେଲା ବେଳକୁ ଏଇଭଳିଆ ପରିସ୍ଥିତି ହେଉଛି। କ'ଣ ଆଉ ଦାବି ରଖିମୁ? ଆଉ ମୁଁ କହିବା କଥା ଏଇଆ ଯେ ପିଲାଙ୍କୁ ସେତେ ଦଣ୍ଡ ନ ଦେଇକି ନର୍ମାଲି ପାଟିପୁଟା କରିକି ପାଠ ପଢ଼େଇଲେ ଯାହା ହେବ ସେଇଆ ହେବ।
ଆଚ୍ଛା, ଏଇ ଯେଉଁ ଘଟଣା ପାଇଁ ଦାୟୀ କାହାକୁ ଦାୟୀ କରୁଛନ୍ତି ଆପଣ?
କାହାକୁ ଦାୟୀ କରିବୁ
ଆପଣ ଗ୍ରାମବାସୀ ମାର କୋଳ ଲୁଣି ଲିଭିଗଲା, ମାନେ ପିଡ଼ିଆ କଲେ ବୋଲି ନା ତାଙ୍କ କ'ଣ କହୁଛନ୍ତି?
ସେଇ କର୍ତ୍ତୃପକ୍ଷଙ୍କର ଟିକେ ଅବହେଳା ଦୋଷରୁ ଏମିତି ହେଇଛି ଆଉ।
ସ୍କୁଲ ପ୍ରଧାନ ଶିକ୍ଷକ।
ହଁ।
କିଭଳି ଭାବେ ଗୋଟେ ପିଲାଟାକୁ ଖବର ମିଳିଲା ଯେ ଉଠବସ୍ କରିବା ଫଳରେ ପିଲାଟିର ଜୀବନ ଚାଲିଯାଇଛି, ତ ଅଭିଯୋଗ ଆଣିଛନ୍ତି ଯେଉଁ ତାଙ୍କର ଘର ଲୋକ ଆଣିଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ଆଣିଛନ୍ତି, କ'ଣ କହିବେ?
ଆଜ୍ଞା, ଇଏ ତ ଗୋଟେ ଦୁଃଖଦ ଖବର। ବିଓ ସାର୍, ଆମର ବିଓ ସାର୍ ସବୁ କହିସାରିଲେଣି। ଆଉ ମୋତେ ଆପଣ ପଚାରନ୍ତୁନି, ମୁଁ ବହୁତ ନର୍ଭସ୍।
ଶିକ୍ଷୟିତ୍ରୀଙ୍କ ନାଁ କ'ଣ ଥିଲା?
ଜ୍ୟୋତିର୍ମୟୀ ପଣ୍ଡା।
ତ ଯଦି ହଁ
ମୁଁ ପ୍ରମିଳା ପଣ୍ଡା।
ଯଦି କହିବା ଶିକ୍ଷୟିତ୍ରୀ, ଏହା କ'ଣ ଯେଉଁ ଦଣ୍ଡବିଧାନ ଅଞ୍ଚଳ, ଯଦି କହିବା ଦଣ୍ଡମୁକ୍ତ ଅଞ୍ଚଳ, ତ ଦଣ୍ଡର ବ୍ୟବସ୍ଥା ରହିଛି ସରକାର ନିୟମ ଅନୁସାରେ, ତାହେଲେ କ'ଣ ପାଇଁ ଏସବୁ ଘଟଣା ସାମ୍ନାକୁ ଆସିଲା ଯାହାଫଳରେ ଗୋଟେ ନିରୀହ ଛୋଟ ପିଲାର ଜୀବନ ଗଲା?
ଆଜ୍ଞା, ତାର ଦେହ ଖରାପ ଥିଲା।
ଯଦି ଦେହ ଖରାପ ଥିଲା, ତାହେଲେ ଜଣେ ଶିକ୍ଷକ ଜାଣୁଛନ୍ତି ଦେହ ଖରାପ ଅଛି, ତାହେଲେ ଦଣ୍ଡ କିଭଳି ଦେଉଛନ୍ତି ଆପଣମାନେ? ଏଇଟା କ'ଣ ନିୟମରେ ଯାଉଛି କି?
ସବୁ ଶୁଣିଲେ। ଏ ଦୁଃଖଦ ଖବର ମୋତେ ଆଉ କିଛି ପଚାରନି। ମୁଁ ବି ଗୋଟିଏ ମା, ସେ ପିଲାର ମୁଁ ବି ମା।
ନା, ଆପଣ ଯେତେବେଳେ ଜଣେ ଅଛନ୍ତି, ଆପଣ ସ୍କୁଲରେ ଇନଚାର୍ଜ ଅଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ଏ ଘଟଣାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କରିବେ, ସ୍ପଷ୍ଟ କରି କ'ଣ ରଖିବେ?
ଦୁଃଖିତ ଅନୁଭବ କରୁଛି, ମୁଁ ବହୁତ ଦୁଃଖ କରୁଛି। କାଲି ରାତିରୁ ମୁଁ ଆଜି ପର୍ଯ୍ୟନ୍ତ ଖାଇନି, ଆଉ ମୁଁ ଶୋଇ ବି ପାରିନି।
ଯଦି ଯେଉଁମାନେ ଯଦି ଏ ଭୁଲ କରିଛନ୍ତି, ଶିକ୍ଷୟିତ୍ରୀ ଜଣକ ପିଲାର ଜୀବନ ଯାଇଛି, ତ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର ସେଥିପାଇଁ ଆପଣ ଭାବୁଛନ୍ତି?
ମୁଁ କ'ଣ କାର୍ଯ୍ୟାନୁଷ୍ଠାନ ନେଇପାରିବି ଆଜ୍ଞା? ଆପଣ ଯାହା କରିବେ, ଏବିଓ ସାର୍ ଉପରେ ଅଫିସର ଅଛନ୍ତି, ପୋଲିସ ଅଛନ୍ତି, ସବୁ ଅଛନ୍ତି, ମୋ ଉପରେ ବହୁତ।
ଆପଣଙ୍କ ତରଫରୁ, ପ୍ରଧାନ ଶିକ୍ଷକ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ସବୁ ପୁଣି ମିଟିଂ କରିବି, ସମସ୍ତଙ୍କୁ ବୁଝେଇବି, ଏସବୁ କାର୍ଯ୍ୟ ଆଉ କେହି କରିବେନି।
ନା, ପିଲାଟିର ଜୀବନ ତ ଚାଲିଯାଇଛି ନା, ଯାହାଫଳରେ ଦଣ୍ଡବିଧାନର ଆଇନ ନାହିଁ, ସେଥିପାଇଁ ଦଣ୍ଡବିଧାନ ରହୁଛି, ତ ସେଥିପାଇଁ ପିଲାଟିର ଜୀବନ ଚାଲିଯାଇଛି ବୋଲି ଅଭିଯୋଗ ହୋଇଛି।
ମିଟିଂ କରିବି ଆଜ୍ଞା, ସମସ୍ତଙ୍କୁ ବୁଝେଇବି, ଆଉ ଯାହା ହେବା କଥା ଆପଣ ଜାଣିଛନ୍ତି। ଆଉ ମୁଁ କ'ଣ କରିବି ଆଜ୍ଞା, ମୁଁ କିଛି କହିପାରିବିନି।
ଆପଣ ପ୍ରଧାନ ଶିକ୍ଷକ ତରଫରୁ କ'ଣ ଆପଣ କାର୍ଯ୍ୟାନୁଷ୍ଠାନ ନେବେ, ସେଟା ଆମେ ଜାଣିବା ପାଇଁ ଚାହୁଁଛୁ ଗଣମାଧ୍ୟମ।
ଆଜ୍ଞା, ମୁଁ ମିଟିଂ କରିବି ଆଉ ସମସ୍ତଙ୍କୁ ବୁଝେଇବି ଏ ବିଷୟରେ ଆଉ ପୁନରାବୃତ୍ତି ନ ହଉ, ପୁନରାବୃତ୍ତି।
ପୁନରାବୃତ୍ତି ତ ଅଲଗା କଥା, କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ଗୋଟେ ପିଲାଟା, ନିରୀହ ପିଲାଟା ଜୀବନ ଯାଇଛି, ସେଥିପାଇଁ ଅଭିଯୋଗ ଆସିଛନ୍ତି ସ୍ଥାନୀୟ ଲୋକ ଏବଂ ଘର ଲୋକ ମଧ୍ୟ ତାଙ୍କର ଅଭିଯୋଗ କରୁଛନ୍ତି, ଅଭିଭାବକ ଅଭିଯୋଗ କରୁଛନ୍ତି, ସେଥିପାଇଁ ଆପଣଙ୍କ ପକ୍ଷରୁ କ'ଣ ପଦକ୍ଷେପ ନେବା ଦରକାର?
ମୋର ଦଣ୍ଡ ଦେବାର ଅଧିକାର ଅଛି କି ଆପଣ କୁହନ୍ତୁ ନିଜେ?
ଆପଣ ଉପରିସ୍ଥ ଅଧିକାରୀଙ୍କୁ କ'ଣ ଜଣେଇବେ?
ଜଣେଇ ସାରିଛୁ।
କ'ଣ ଜଣେଇଲେ?
ଉପରିସ୍ଥ ଅଫିସର।
ସେଇ ମ୍ୟାଟରଟା ଜାଣିବା ପାଇଁ ଚାହୁଁଛି ମ୍ୟାଡ଼ାମ୍, ଆପଣ କ'ଣ ଜଣେଇଲେ?
ଏଇ ଦୁଃଖଦ ଖବର ଜଣେଇଛୁ, କାଲିରୁ ଜଣେଇଲୁଣୁ। ଆଉ ଆଜି ବି, କାଲି ମୋତେ ବିଓ ସାର୍ ଫୋନ୍ କରିଛନ୍ତି, ଏ ବିଓ ସାର୍ ଫୋନ୍ କରିଛନ୍ତି, ଆଜି ସେ ଆସିକି ସେତିକି ବେଳୁ ଷ୍ଟେଟମେଣ୍ଟ ନେଇ ଚାଲିଛନ୍ତି ଆମମାନଙ୍କର, ସବୁ ଷ୍ଟାଫ୍ ମାନଙ୍କର, ପିଲାମାନଙ୍କର, କମିଟି ମେମ୍ବର ମାନଙ୍କର, ପୁରୁଣା ପ୍ରେସିଡେଣ୍ଟ, ନୂଆ ପ୍ରେସିଡେଣ୍ଟ, ତା ପୂର୍ବ ପ୍ରେସିଡେଣ୍ଟ, ସମସ୍ତଙ୍କର ଆଜ୍ଞା ବାଇକ୍ ସେମାନେ ନେଇ ସାରିଲେଣି।
ଖାଲି ଗୋଟେ କଥା କୁହନ୍ତୁ ମ୍ୟାଡ଼ାମ୍, ଆପଣ ଅବଗତ ଥିଲେ ସେ ପିଲାର ଆଗରୁ ଯେଉଁ ଦେହ ଖରାପ ବୋଲି କୁହାହେଉଛି?
ନାଇଁ ଆଜ୍ଞା।
ତାଙ୍କ ଗାର୍ଡ଼ିଆନ୍ ବି ଆମକୁ କେହି କିଛି କହିନାହାନ୍ତି କି ତାଙ୍କ ଦେହ ବି ଖରାପ ଅଛି।
ଯେଉଁ କାର୍ଯ୍ୟଟି ଯଦି କହିବା ପିଲାଟିର ଜୀବନ ଚାଲିଯାଇଛି, ତ ସେଥିପାଇଁ କ'ଣ ଏଇଟା ଠିକ୍ କରୁଛନ୍ତି? ଯଦି ଦଣ୍ଡ ଦେଇଛନ୍ତି, ଠିକ୍ କରିଛନ୍ତି ବୋଲି ଭାବୁଛନ୍ତି?
ଦଣ୍ଡ ଦେବାଟା ଠିକ୍ କେମିତି କହିବି ମୁଁ? ସେଇଟା ତ ମୁଁ କେବେ କହିପାରିବିନି।
ଦଣ୍ଡ ଗୋଟେ ଅପରାଧ, ସେଟା ଆମେ ଜାଣିଛୁ, କିନ୍ତୁ ଆପଣମାନେ ବି କାଲି ସକାଳେ ବାପା ମା ହେଇଥିବେ, କ'ଣ ଆପଣ ଆପଣଙ୍କ ଛୁଆମାନଙ୍କୁ ଦଣ୍ଡ ଦଉନାହାନ୍ତି କି? ଦଣ୍ଡ ଦଉଛନ୍ତି।
ମ୍ୟାଡ଼ାମ, ଏଇଟା Government office.
ଏଟା
ଆମେ ଜାଣିଛୁ,
ମ୍ୟାଡ଼ାମ, ଏଇଟା ଗଭର୍ଣ୍ଣମେଣ୍ଟ ଅଫିସ।
ଶୁଣନ୍ତୁ, ଏଟା ହେଉଛି ସରକାରୀ ନିୟମରେ ଆପଣ ଦଣ୍ଡ ଦେଇପାରିବେ କି ଆଜ୍ଞା?
ଦଣ୍ଡ ଦିଆ ହେଇଛି। ହଁ।
ଆପଣ ଜଣେ ଶିକ୍ଷୟତ୍ରୀ କହୁଛନ୍ତି ବା, ତାହେଲେ କ'ଣ ଦଣ୍ଡବିଧାନ ନିୟମ ରହିଛି, ସରକାରୀ ନିୟମ ରହିଛି?
ନା, ଏଇଟା ଆମର ସମ୍ପୂର୍ଣ୍ଣ ଭୁଲ।
ଆଉ ତାହେଲେ ଆପଣ କହୁଛନ୍ତି କେମିତି? ଆପଣ କହୁଛନ୍ତି ପୁଣି ଦଣ୍ଡ ଦେବାର ନିୟମ ଅଛି ବୋଲି କହୁଛନ୍ତି।
ନାଇଁ ଆଜ୍ଞା, ଆମର ଶନିବାର ଡ୍ରିଲ୍ କ୍ଲାସ୍ ହୁଏ, ଡ୍ରିଲ୍ କ୍ଲାସ୍ ହୁଏ, ପିଲାମାନେ ଦୌଡ଼ନ୍ତି
ହଁ, ନା, ସେଇଟା ପା କହୁଛି, ଦଣ୍ଡମୁକ୍ତ ଅଞ୍ଚଳ ଯଦି ଆପଣ ଦଣ୍ଡବିଧାନ ନିୟମ ରହିଛି କି, ସରକାରୀ ନିୟମ ରହିଛି, ତାହେଲେ କିଭଳି ଦିଆଯିବ ଗୋଟେ ପିଲାକୁ ଦଣ୍ଡ ଦିଆଯାଉଛି?
ନାଇଁ ଆଜ୍ଞା, ନାଇଁ ଆଜ୍ଞା।
ଏଇଟା ଠିକ ନା ଭୁଲ?
ଯଦି କହିବା ପିଲାଟିର ଦେହ ଅସୁସ୍ଥ ଥିଲା, ଆପଣ କହୁଛନ୍ତି ଅସୁସ୍ଥ ଥିବା ଫଳରେ ତାକୁ ଦଣ୍ଡ ଦିଆଗଲା, ଯାହାଫଳରେ ପିଲାଟାର ଜୀବନ ଚାଲିଗଲା ନା।
ନା, ଏଇଟା ଆମେ ଜାଣିନୁ ତାଙ୍କ ଦେହ ଖରାପ।
ସେଥିପାଇଁ ଯଦି କାହାର ଡିଜିଜ୍ ଅଛି, ତାହେଲେ ଆପଣ ତାକୁ ଦଣ୍ଡ ଦେଉଛନ୍ତି, ତାହେଲେ ଜୀବନ ଚାଲିଗଲା ସେଥିପାଇଁ ଗୋଟେ ନିରୀହ ପିଲାର, ସେଥିପାଇଁ ଦାୟୀ କିଏ ରହିବ?
ନା।
ମୁଁ କହିବା ପାଇଁ ଚାହୁଁଛି, ସେଥିପାଇଁ ଦାୟୀ କିଏ କୁହନ୍ତୁ? ଏଥିପାଇଁ ଦାୟୀ କିଏ ରହିବ? ଯଦି ଗୋଟେ ପିଲାର ଦେହ ଅସୁସ୍ଥ ଅଛି, ଆପଣ ଦଣ୍ଡ ଦେଉଛନ୍ତି, ପିଲାଟିର ଜୀବନ ଚାଲିଯାଉଛି, ସେଥିପାଇଁ ଦାୟୀ କିଏ କୁହନ୍ତୁ?
କିଏ ରହିବ?
ସେଥିପାଇଁ ଦାୟୀ କିଏ? ଆପଣ ତ ପ୍ରଧାନ ଶିକ୍ଷୟତ୍ରୀ କହୁଛନ୍ତି, ଆପଣ ଶିକ୍ଷୟତ୍ରୀ କହୁଛନ୍ତି ଆମ ସ୍କୁଲର, ସେଥିପାଇଁ ଦାୟୀ କିଏ କହୁନାହାନ୍ତି ଆଜ୍ଞା? ଗୋଟେ ପିଲାର ନିରୀହ ଜୀବନ ଚାଲିଗଲା, ଏଥିପାଇଁ ଦାୟୀ କିଏ ରହିବ? ରେସ୍ପନ୍ସିବୁଲ୍ କିଏ ସେଥିପାଇଁ? ନା, ସେଇ କଥା କହୁଛୁ, ସେ ତ କହୁଛନ୍ତି ଦଣ୍ଡ ବିଧାନର ନିୟମ ନାହିଁ ବୋଲି କହୁଛନ୍ତି ନା।
ଯାଉଛି ଜୀବନ, ତା ପାଇଁ ଦାୟୀ କିଏ? ପ୍ରୁଫ୍ କ'ଣ ଅଛି? ଯାଉଛି ଜୀବନ।
ସେଇ କଥା ତ ସେ କହୁଛନ୍ତି, ଦଣ୍ଡବିଧାନ ନିୟମ ନାହିଁ ବୋଲି କହିଲେ ବୋଲି ମୁଁ କହିଲି ନା।
ନିୟମ ନାହିଁ ମାନେ କହୁଛନ୍ତି କେମିତି?
ମୁଁ ଡକ୍ଟର ପ୍ରଭଞ୍ଜନ ପତି, ABO Rasulpur.
କ'ଣ ଏଇ ଯୋଉ ପିଲା ମୃତ୍ୟୁ ନେଇ କ'ଣ କହିବେ?
ମୁଁ ତ ହଠାତ୍ ଶୁଣିଲା ପରେ ସାର୍ ମୋତେ ପଠେଇଲେ ଟିକେ ଇନଭେଷ୍ଟିଗେସନ୍ କରିବା ପାଇଁ କ'ଣ ଅବସ୍ଥା। ମୁଁ ଆସିଲି, ଦେଖିଲି, ପିଲାଙ୍କଠୁ ବୟାନ ନେଲି, ଶିକ୍ଷକ ଯେଉଁ ଶିକ୍ଷକ କ୍ଲାସ୍ରେ ଥିଲେ ତାଙ୍କଠୁ ବୟାନ ନେଲି। ସେ ବୟାନରେ ଆଜି ଗ୍ରାମବାସୀଙ୍କ ଠାରୁ ବୟାନ ବି ନେଲି। ସେ ପିଲାଟାର ଦେହ ଖରାପ ଆଗରୁ ଅଛି ବୋଲି ସେ କହୁଛନ୍ତି ଏବଂ ତାହାର ଶ୍ୱାସ ରୋଗ ଥିଲା ଏବଂ ତାର 2 ଦିନ ଆଗରୁ ସେ ପୁରୀ ଜଗନ୍ନାଥ ମଧ୍ୟ ଯାଇଥିଲା, ସେଠାରେ ରହିଥିଲା, ଖାଇନଥିଲା। ସେ ବାଟରେ ଆଇଲା ବେଳେ ସାଙ୍ଗ ପିଲାଙ୍କ ବୟାନ ନେଲି। ପିଲାମାନେ ବି କହୁଛନ୍ତି ତା ଦେହ ଖରାପ, ଛାତି ଥରୁଥିଲା ବୋଲି କହିଲା। କିନ୍ତୁ ଏଇ ସମୟରେ ପିଲାମାନଙ୍କ ପାଠ ପଢ଼ା ଟାଇମ୍ରେ ତାର ଉଠ ବସ ସେ ପିଲାମାନେ ସବୁ ମିଶିକି ହେଉଥିଲେ। ଏଇ ଟାଇମ୍ରେ ସେ ଦୁଇଥର ହେଇଛି, ଗଳି ପଡ଼ିଲା, ତା ଦେହ କ'ଣ ହେଲା, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲେ। ତାଙ୍କ ବାପା ମା' ଏବଂ ଶିକ୍ଷକମାନେ ନେଇଛନ୍ତି। ମଧୁବନ ମେଡ଼ିକାଲ ନେଲେ, ମଧୁବନ ମେଡ଼ିକାଲରୁ କହିଲେ ଯେ କଟକ ମେଡ଼ିକାଲକୁ, କଟକ ମେଡ଼ିକାଲ।
ଯଦି କହିବା ସାର୍, ଦଣ୍ଡମୁକ୍ତ ଅଞ୍ଚଳରେ ପିଲାଙ୍କୁ ଦଣ୍ଡ ଦେବାର ମଧ୍ୟ ନିୟମ ନାହିଁ ସରକାରୀ ନିୟମ ଅନୁସାରେ, ତ କ'ଣ କହିବେ ସାର୍?
ନାଇଁ, ଦଣ୍ଡମୁକ୍ତ ଅଞ୍ଚଳରେ ଦଣ୍ଡର ବିଧାନ ଠିକ୍ ଅଛି। ଆମେ ଦଣ୍ଡ ଯଦି ସେ କାହିଁକି ଦେଇଛନ୍ତି ଆମେ ତାଠୁ ବୁଝିବାର ଅଛି। ଆମେ ଡାଟା ନେଲୁ, କୈଫିୟତ ମାଗିବୁ। ପିଲାମାନଙ୍କୁ କୌଣସି ମୁହୂର୍ତ୍ତରେ ଆମେ ଦଣ୍ଡ ଦେଇପାରିବା ନାହିଁ। ଏବଂ ସିଏ ବି ସାର୍ କହୁଥିଲେ ତାଙ୍କ ବୟାନରେ, ନେଇଛି ଡାଟା ନେଇଛି, ସେ କହୁଥିଲେ ଯେ ମୁଁ ତାକୁ ସ୍ପେସିଫିକ୍ କହିନାହିଁ କାହିଁକି ତୁମେ ଭୁଲ କରୁଛ, ଖାତା ବହି ଆଣୁନା, ମୁଁ ସବୁ ପିଲାଙ୍କୁ କହିଥିଲି। ସେ ଦୁଇଥର ହେଇଥିଲା ଗଳି ପଡ଼ିଥିଲା ଏବଂ ତାଠୁ କାହିଁକି ସେ କହିଥିଲେ ତାକୁ ମଧ୍ୟ ଆମେ କୈଫିୟତ ମାଗୁଛୁ।
ଆଚ୍ଛା, ଏ ଯୋଉ
ସାର୍, ଏଇଟା କୋଉ ସାର୍ଙ୍କ ପିରିୟଡ଼ରେ ଏଇ ପିଲାଟିର ଯୋଉ ଇନସିଡେଣ୍ଟ ହେଇଛି?
ଜ୍ୟୋତିର୍ମୟୀ ପଣ୍ଡା, ଜ୍ୟୋତିର୍ମୟୀ ପଣ୍ଡା।
ଆଚ୍ଛା, କ'ଣ ସେ ଟିଚର ଅଛନ୍ତି?
ସେ ଟିଚର ସେ ପଢ଼ଉଛନ୍ତି, ତାଙ୍କର ସାଇନ୍ସ ପଢ଼ାନ୍ତି।
କୋଉ ସବଜେକ୍ଟ ପଢ଼ାନ୍ତି?
ସେ ବିଜ୍ଞାନ ଆବର୍ତ୍ତନ ଗତିରେ ପଢ଼ଉଥିଲେ ବୋଲି କହିଲେ, ଆବର୍ତ୍ତନ ପରିକ୍ରମଣ ଗତିରେ ପଢ଼ିବା ପାଇଁ ସେ
ଆଚ୍ଛା, ଏ ଯୋଉ ପିଲାର ଦେହ ଖରାପ ଆଗରୁ ଥିଲା, ସେମିତି କୌଣସି କାଗଜପତ୍ର ଆପଣଙ୍କର ହସ୍ତଗତ ହେଇଛି କି?
ନା, ସେ ହେଇନାହିଁ। ମୁଁ ସେ ତା ବାପା ମା ଆସିଲେ ଆମେ ତାଙ୍କଠୁ ଆଣିବୁ, ପ୍ରକୃତରେ ତା ଦେହ ଖରାପ ଆଗରୁ ଥିଲା ନା ଏମାନେ ମନମୁଖୀ କହୁଛନ୍ତି, ସେ କଥା ଆମେ ବୁଝିବୁ।
ସାର୍, ପିଲାଟା ଯଦି ଏତେ ସମୟ କ୍ଲାସରେ ରହିଲା, ଟିଚର କେମିତି ଜାଣିପାରିଲେନି ଯେ ଗୋଟେ ପିଲାର ଦେହ ଖରାପ ଅଛି?
ବାପା ମା ଆସିଲା। ହଁ, ସେଇଟା ପଚାରୁଥିଲି ତାଙ୍କୁ, ସେ କଥା ବି ସେ କହିଥିଲି, କାହିଁକି ଜାଣିପାରିଲେନି। ସେ ମୂକ ହେଇକି ବସିଥିଲା, କିଛି କହୁନଥିଲା। ଆଉ ସବୁଦିନ କଥା ବହୁତ କଥା କହେ, କାଲି କିଛି କହିନାହିଁ, ଅଳ୍ପ ଅଳ୍ପ କଥା କହିଛି। ଆଉ ସବୁ ପିଲାଙ୍କୁ କହୁଥିଲା ମୋ ଦେହଟା ଭଲ ଲାଗୁନାହିଁ, ସେ କହୁଥିଲା ଏମିତି।
ଦେହ ଖରାପ ହେବା ପୂର୍ବରୁ କିଛି ତାଙ୍କ ଘର ତ କୁ ଇନଫର୍ମେସନ୍ ଦିଆହେଇଥିଲା କି ସ୍କୁଲ ତରଫରୁ?
ନା, କିଛି ଦେଇନାହାନ୍ତି। ଯେତେବେଳେ ଦେହଟା ସେ ପଡ଼ିଯାଇଛି, ସେତେବେଳେ ତା ବାପା ମାଆକୁ ଜଣେଇଛନ୍ତି। ତା ବାପା ମା ଆସିକି ପିଲାକୁ ନେଇଛନ୍ତି ଏବଂ ଶିକ୍ଷକ ମୋତେ ସାହାଯ୍ୟ କରିକି ନେଇଯାଇଛନ୍ତି।
ସାର୍, କ'ଣ କହିବେ, ୟା ଭିତରେ ସ୍କୁଲ କର୍ତ୍ତୃପକ୍ଷ ହୁଅନ୍ତୁ ବା ତା କ୍ଲାସ୍ ଟିଚରଙ୍କର ୟା ଭିତରେ କିଛି ଇନଭଲ୍ଭ ରହୁଛି ବୋଲି ଯୋଉଟା ସନ୍ଦେହ କରାଯାଉଛି?
ନା, ଆମେ ଇନଭଲ୍ଭ ତ ମୁଁ କହିପାରିବି ନାହିଁ, ଯେହେତୁ ମୁଁ ଇନଭେଷ୍ଟିଗେସନ୍ ଆସିଛି। ତାପରେ ଆଉ କେତେ ଦିଗନ୍ତ ବାପା ମାଆଠୁ ନେବୁ, ବାପା ମା ବୟାନ ନେବୁ, ପ୍ରିଲିମିନାରୀ ବୟାନ ନେଉଛୁ।
ପ୍ରିଲିମିନାରୀରୁ ଆପଣ କ'ଣ?
ଆମର ପିଲାଟିଏ ଯଦି ତା ଦେହ ଖରାପ ପାଇଁ ସେ ପିଲା କହିଲେ, ତା ଦେହ ଖରାପ ଥିଲା କି ନାହିଁ ତା ରିପୋର୍ଟ ଦେବ, ଏଇଟା ମେଡ଼ିକାଲ ରିପୋର୍ଟ ବି ଆସିବ। ଆମେ ତାପରେ ଇନଭେଷ୍ଟିଗେସନ୍ କରି ଯିଏ ଦୋଷୀ ଯଦି ହେଇଥିବ ଆମେ ଦଣ୍ଡ ବିଧାନ ନିଶ୍ଚିତ କରିବୁ।
ସାର୍, କ'ଣ ଆଶା କରିବା, କେତେ ଦିନ ଭିତରେ ଏଇଟା ସଲ୍ଭ ହେବ?
ଏଇଟା ଆମର ଆଜି ମେଡ଼ିକାଲ ରିପୋର୍ଟ ପ୍ଲସ୍ ତା ବାପା ମା ଆସିଗଲେ ଆମେ ନେଇସାରିଲା ପରେ କଥାବାର୍ତ୍ତା କରିବୁ।
ସାର୍, ୟା ଉପରେ କିଛି ଏକ୍ସଟ୍ରା ଇନକ୍ୱାରି ହେବ ନା ଏତିକିରେ ସୀମିତ ରହିଯିବ?
ବହୁତ ବହୁତ ଇନକ୍ୱାରି ଅଛି।
ଆମର ଏଇ ଇନକ୍ୱାରି ଗଲା, ଆହୁରି ଗୋଟେ ଅଛି ଷ୍ଟେଟ୍ ଲେଭେଲ୍, ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲ୍ ଇନକ୍ୱାରି ଅଛି, ପୋଲିସ ଇନକ୍ୱାରି ଅଛି।
ସାର୍, ପବ୍ଲିକ ଆଶା ରଖିବେ ପିଲାଟିକି ନ୍ୟାୟ ମିଳିବ?
ନିଶ୍ଚିତ ରଖିବେ। ପିଲା ସେ ଆମ ପିଲା, ଆମ ଭବିଷ୍ୟତ, ଆମ ଦେଶ, ସବୁ ପିଲା ଆମର। ଯଦି ପିଲାଠୁ ଆମେ ରଖିବାନି, କାହାଠୁ ରଖିବା? ଛୁଆ ପା ଆମର।
ବାରମ୍ବାର ରସୁଲପୁର ବ୍ଲକରେ ଏଭଳି ଅସୁବିଧା ହେଉଛି। ବିଭିନ୍ନ ଶିକ୍ଷାନୁଷ୍ଠାନରେ କେଉଁଠି ପିଲାମାନେ ଲେବର କାମ କଲେଣି ତ କେଉଁଠି ଆଜ୍ଞା ସ୍କୁଲ ଘର ନାହିଁ। ଏ ବିଷୟରେ କ'ଣ କହିବେ?
ମୁଁ ତ ନୂଆ ଆସିଛି, ସେ ଜାଣିନି। ତଥାପି ମୁଁ ଇନଭେଷ୍ଟିଗେସନରେ ମୁଁ ଦେଖୁଛି, ଯେଉଁଠି ଭୁଲ ହେବ କି ଯେଉଁଠି ମାନେ କ୍ଲୁ ଭରିବ, ଆମେ ନିଶ୍ଚିତ ଦଣ୍ଡବିଧାନ କରିବା ପାଇଁ ଆଗେ ପଛେ କରି ମୁଁ କଲେକ୍ଟର ସାର୍ଙ୍କୁ ଆଜି କହିଛି, ନିଶ୍ଚିତ ଭାବରେ ମୁଁ ଜଣାଇବି ବୋଲି କହିଛି।
ଧନ୍ୟବାଦ।
ଯାଜପୁର ରସୁଲପୁରରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।